ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆଜ୍ଞା ମିନତୀ ଖଣ୍ଡପାଟ, ବଳରାମ ଖଣ୍ଡପାଟଙ୍କ ବୋହୂ ଆଜ୍ଞା।
କାହାର ଝିଅ ବା କାହାର ସ୍ତ୍ରୀ ବୋଲି କହନ୍ତି ଆପଣ, କିନ୍ତୁ ଆସି ଶ୍ୱଶୁର ବା ବାପାଙ୍କ ନାଁ କହୁଛନ୍ତି।
ମାନେ ମୋ ଶ୍ୱଶୁର ଜଣେ ଜମିଦାର।
ଜମିଦାର ଅଛନ୍ତି ଏବେ?
ନା ନା, ମାନେ ଜମିଦାର ସେ ଥିଲେ ଆଜ୍ଞା। ମୋ ଶ୍ୱଶୁର କହନ୍ତି ତାଙ୍କୁ ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି। ତାଙ୍କ ବାପା, ମାନେ ମୋ ଶ୍ୱଶୁରଙ୍କ ବାପା, ସିଏ ତାଙ୍କଠୁ ବି ବଡ଼ ଜମିଦାର ଥିଲେ ଆଜ୍ଞା।
ଆଚ୍ଛା, କିନ୍ତୁ ଏବେ ଆଉ ସେ ନାହାନ୍ତି?
ନାଇଁ ଆଜ୍ଞା।
ନା ସେ ଜମିଦାର ଅଛନ୍ତି ନା ତାଙ୍କର ସେ ଜମିଦାର ଥାଟ ଅଛି, କିଛି ଆଉ ନାହିଁ?
ନାଇଁ ଆଜ୍ଞା, ଏବେ ଆଉ ସେସବୁ କିଛି ନାହିଁ। କେବଳ ସେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପଡ଼ିଆ ପାଖରେ ଯୋଉ ପଥର ତିଆରି ପାଲଟଣା ଘର।
ମାନେ ଆଉ ଜମିଦାରୀ ନାହିଁ?
ବାପା ଆସିଲେ ଖାଲି ଏତିକି କଥା ପଚାରିବେ, ହେଲେ ମୁଁ କହିଛି ବୋଲି ପ୍ଲିଜ କହିବେନି, ନହେଲେ ବାପା ଭାରି ରାଗି ଲୋକ, ଭୀଷଣ ରାଗିଯିବେ।
ମାନେ ତାଙ୍କ ଜମିଦାରୀ କେମିତି ଗଲା?
ଆଜ୍ଞା ଆଜ୍ଞା।
ମାନେ ଏ ଅବସ୍ଥା ତାଙ୍କର କେମିତି ହେଲା, ଇଏ ହଉଛି ଆପଣଙ୍କର ପ୍ରଶ୍ନ।
ଆଜ୍ଞା।
ଠିକ ଅଛି, ପଚାରିବା, ବସନ୍ତୁ ଆପଣ।
ନା ନା ନା, ମୁଁ ବସିବିନି, ମୁଁ ଯାଉଛି, ଆପଣ ଖାଲି ଟିକେ ପଚାରିଦେବେ।
କି କଥା ଇଏ?
ନା ନା ନା, ମୋ ଶ୍ୱଶୁର ଭାରି ରାଗିବେ, ଆପଣ ଜାଣିନାହାନ୍ତି।
ଆରେ ଆରେ ପଚାରିବି ଯେ ଇଏ ପଳେଇ।
ପ୍ଲିଜ ଆପଣ ଟିକେ ପଚାରିଦେବେ। ମୁଁ ଆସୁଛି, ମୁଁ ପଦାରେ ଅଛି, ମୁଁ ପଦାରେ ଅଛି।
ବାପି ବାବୁ, ଅତିଥି ଆସୁଛନ୍ତି, ପଚାରି ଦେଇ ପଳଉଛନ୍ତି, ଏଠି ଉତ୍ତର ରଖିବି ମୁଁ।
ଏ ସାରେ, ସାରେ, ଏ ଆପଣଙ୍କର ଯୋଉ ଡାକିଥିଲେ ଆମ ସାଙ୍ଗରେ କଥାବାର୍ତ୍ତା ହେବେ ବୋଲି, ଆପଣ ଆରମ୍ଭ କରିସାରିଲେଣି?
ଆପଣ ହଉଛନ୍ତି ଖଣ୍ଡପାଟ, ମାନେ ଜମିଦାର?
ଇଲୋ ବାବା, ମୁଁ ଏତେ ବଡ଼ କଥା କହିପାରିବି?
ତାହେଲେ ଆପଣ କିଏ?
ଏ, ନାଇଁ ନାଇଁ ଆଜ୍ଞା, ମୁଁ ଆଉ ରହିବିନି ଆଜ୍ଞା, ମୁଁ ଯାଉଛି।
ଆପଣ ଯାଉଛନ୍ତି କୁଆଡ଼େ? ନା ବାପି ବାବୁ, କାର୍ଯ୍ୟକ୍ରମ ବନ୍ଦ କରିଦେବା। ଏଠି କିଏ ଆସିବେ, ଡିସ୍କସନ୍ ହବ ନା ମୁଁ ଏଠି ଏକୁଟିଆ ବସି ଗପିବି, ଦର୍ଶକ ଶୁଣିବେ?
କାଣ୍ଡ ଜ୍ଞାନ ନାହିଁ ଭଗିଆ, ମୁଁ ଦେଖୁଛି। ହେଁ, ତୁ ଏମାନଙ୍କୁ ମୋ ବିଷୟରେ କହିନୁ? ତୁ ଜାଣିଛୁ ନା ମୁଁ ବାହାରକୁ ଗଲେ ଟିକେ ଆଇସ୍ ଦିଆ ଫ୍ରୁଟ୍ ଜୁସ୍ ପିଇବି ବୋଲି? ଏମାନେ କହିନୁ କାହିଁକି ସେଗୁଡ଼ା?
କହିଛି ନା ଆଜ୍ଞା।
କ'ଣ କହିଛୁ? କ'ଣ କହିଛୁ?
କହିଛି ଆଜ୍ଞା।
ଆଜ୍ଞା ନମସ୍କାର, ଟିକେ ଇଆଡ଼େ ଟିକେ ଧ୍ୟାନ ଦିଅନ୍ତୁ ସାର୍। ନମସ୍କାର।
ନମସ୍କାର। ଆପଣ?
ଆଜ୍ଞା, ମୁଁ ଏଠିକାର ମାନେ ବିକଳ ଟିଭିର ଚିଫ୍ ଏଡିଟର। ଆପଣ ବସନ୍ତୁ ସାର୍। ଯେ ସାର୍, କ'ଣ ଏମିତି ପ୍ରୋବ୍ଲେମ୍ ହେଇଗଲା, ଆପଣ ଏତେ ରାଗି ଯାଇଛନ୍ତି ଆମ ଆତିଥ୍ୟରେ? କ'ଣ କିଛି ମାନେ ପ୍ରୋବ୍ଲେମ୍ ରହିଗଲା ନା କ'ଣ?
ନାଇଁ ନାଇଁ ସାର୍, କଥା ହେଉଛି କ'ଣ, ସାଆନ୍ତେ ଆମର ଜମିଦାର, କିନ୍ତୁ କଥା ହେଉଛି କ'ଣ, ପିଲାଦିନ ଆଜ୍ଞା ସେ ଜମିଦାରୀକି ଆଦବ କାଇଦାରେ ବଢ଼ିଛନ୍ତି।
ଆଚ୍ଛା।
ସାର୍, ସେ ଘରେ ରହିଲେ ଟିକେ ତାଙ୍କର ଗରମ ଚିକିତ୍ସା ଦରକାର।
ଗରମ ବ୍ୟବସ୍ଥା।
ଗରମ ବ୍ୟବସ୍ଥା ଆଜ୍ଞା। ଯଦି ବାହାରକୁ ଆସିବେ, ବୁଝିଲେ ସାର୍, ଫଳ ରସ ସାଙ୍ଗରେ ଟିକେ ଅଳ୍ପ ଆଇସ୍ ପକେଇ ଟିକେ ଥଣ୍ଡା ଚିକିତ୍ସା ଦରକାର।
ବାହାରକୁ ଆସିଲେ ଥଣ୍ଡା।
ନାଇଁ, ସାର୍, ଜମିଦାର ଲୋକ ନା, ସେ ସେଇ କାଇଦାରେ ବଢ଼ି ଯାଇଛନ୍ତି।
କ'ଣ କଥା କହୁଛନ୍ତି, ମୁଁ କିଛି ବୁଝିପାରୁନି।
କଥା କ'ଣ କି ସାର୍, କପୁର ଉଡ଼ି ଯାଇଛି, କପଡ଼ା ପଡ଼ିଛି।
ଆଚ୍ଛା, କପୁର ଉଡ଼ି ଯାଇଛି, କପଡ଼ା ପଡ଼ିଛି। ଆପଣ ବସନ୍ତୁ, ବସନ୍ତୁ, ପ୍ରଥମେ ବସନ୍ତୁ।
ନାଇଁ ନାଇଁ, ସାଆନ୍ତେ ବଇଛନ୍ତି, ମୁଁ ବସି ପଡ଼ିବି।
ଆଜ୍ଞା, ଏଠି ସାଆନ୍ତ ବ୍ୟବସ୍ଥା ନାହିଁ, ଆପଣ ବସନ୍ତୁ। ସାଆନ୍ତକୁ ଆପଣ ସମ୍ମାନ ଦେଉଛନ୍ତି, ସେ ଜାଣିଛନ୍ତି। ଆପଣ ବସନ୍ତୁ, ବସିଲେ ତ ପୁଣି କାର୍ଯ୍ୟକ୍ରମଟା ଆଗକୁ ବଢ଼େଇବା।
ବୁଝିଲେ ସାର୍, ସାଆନ୍ତଙ୍କର ଆଉ ଥାଟ ଅଛି କି? ଏବେ ତ ଗୋଟେ କୁଡ଼ିଆ ଘରେ ରହୁଛନ୍ତି, ଟଙ୍କିକିଆ ଚାଳ ଖାଉଛନ୍ତି, ବସିଲେ କ'ଣ ହେଇଯାଉଛି? ହଁ ସାର୍, ମୁଁ ବଉଛି।
ଆପଣ ବସନ୍ତୁ।
ଆଜ୍ଞା।
କ'ଣ କହିଲେ? କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି। ଆମେ ଦେଖୁଛୁ ସେ କନାରେ ଗନ୍ଧ କେତେ ଦିନ ପର୍ଯ୍ୟନ୍ତ ରହୁଛି।
ଯେତେ ଦିନ ଯାଏ ବଳରାମ ଖଣ୍ଡପାଟ ବଞ୍ଚିଥିବ, ସେତେ ଦିନ ଯାଏ ଏ ଗନ୍ଧ ରହିଥିବ।
ଗୋଟେ କଥା ସାର୍, ଠିକ କଥା କୁହନ୍ତୁ ଯେ ଆପଣଙ୍କର ଯେଉଁ 10-12 ଖଣ୍ଡ ମୌଜାର ଲୋକ ଆପଣଙ୍କୁ ଜମିଦାର ବୋଲି ମାନୁଛନ୍ତି, ସେମାନେ କ'ଣ ଏବେ ବି ମାନୁଛନ୍ତି? ଆଗରୁ ତ ମାନୁଥିଲେ, ଆପଣଙ୍କର ଯେଉଁ ଜମିଦାରୀ ଥିଲା।
ଆରେ ଭଗିଆ, ତୁ ତ ପିଲାଟି ଦିନୁ ଆମ ଜମିଦାରୀ ଦେଖିଛୁ, କହୁନୁ ମୋ ବିଷୟରେ ତାଙ୍କୁ କିଛି ବୁଝେଇ ଦେ।
ସାଆନ୍ତେ, କହିବି, ଆପଣ ଖରାପ ହେବେନି ତ?
ଆରେ ଏଥିରେ ଭାବିବାର କ'ଣ ଅଛି, କହିଦେ।
ବୁଝିଲେ ସାରେ, ସାଆନ୍ତଙ୍କର ବହୁତ ବଡ଼ ଜମିଦାର ଥିଲା।
ହଁ।
ମାନେ ଖାନଦାନ ବୁନିୟାଦ କଥା ଆଜ୍ଞା କହିଲେ ଆଉ 10-12 ଖଣ୍ଡ ମୌଜାରେ ସାଆନ୍ତକୁ ଆଜ୍ଞା ଖାତିର କରନ୍ତି, ଆଉ ସବୁଦିନ ସକାଳୁ ସଞ୍ଜ ତାଙ୍କ ଉପରେ ନିର୍ଭର କରନ୍ତି।
ଥିଲା। ଆଚ୍ଛା।
ସକାଳୁ ଉଠିବେ ତ ମଦରେ ମୁହଁ ଧୋଇବେ।
ଆଶ୍ଚର୍ଯ୍ୟ କଥା, ଆପଣ ବଢ଼ିଆ କଥା କହୁଛନ୍ତି। ଏ ସବୁ ଜମିଦାରୀ ପ୍ରଥାର ଗୋଟେ ଗୋଟେ ମାନେ
ସେ କ'ଣ କି, ତାଙ୍କର ତ ଗୁଡ଼ାଏ ଅପର୍ଯ୍ୟାପ୍ତ ସମ୍ପତ୍ତି।
ହଁ।
ତେଣୁ ଏଗୁଡ଼ା ଦେଖି ଦେଖି ତାଙ୍କର ତ ମାନେ ସବୁବେଳେ ମିଜାଜ ଖୁସି ରହିଲା, ଆଉ ତେଣୁ ସେ ସେୟା କରନ୍ତି। ଆଉ ସେଇଥିପାଇଁ ସାରେ, ସାଆନ୍ତ ଆମର ସବୁ ହରେଇ ଦେଲେ। ହରେଇ ସାରିଲା ପରେ ବର୍ତ୍ତମାନ କେତେ ମୁଁ ଆଉ ଏ ଭୋକ ଉପାସ ରହିବି? ମୁଁ ଯେତେ ଥର ସାଆନ୍ତକୁ ଗଲିଣି, ସାଆନ୍ତେ ମୁଁ ଯାଉଛି, ମୋ ପିଲା ଛୁଆଙ୍କୁ ଚଳେଇବି ତ ପୁଣି ନା ନାହିଁ? ଆଉ ବାହାରେ କୋଉଠି କାମଧନ୍ଦା ପତ୍ର କରିକି ମୂଲପାତି ଲାଗି ମୋ ପିଲାଙ୍କୁ ଚଳେଇବି। ଆଉ ସାଆନ୍ତ କ'ଣ ସେ କଥା ଛାଡ଼ୁଛନ୍ତି? କହୁଛନ୍ତି ନା ନା, ତୁ ଯାଇପାରିବୁନି, ତୁ ମୋ ପିଲାଦିନୁ ମୋ ପାଖରେ ରହିଲୁଣି, ମୋ ପାଖରେ ରହିବୁ, ମୋର ସେବା ଯତ୍ନ କରିବୁ, ଇଏ କରିବୁ।
ଆଉ?
ସାରେ କହିଲେ, ମୁଁ ଏଇ ଅଭାବ ସଂସାରରେ ମୁଁ ଆଉ ଚଳିପାରିବି?
ନା ନା।
କୁହନ୍ତୁ, ତମର ସେତେବେଳେ ଥିଲା ଖାନଦାନ ବୁନିୟାଦି, ତମେ ଆମକୁ ଦେଖାଉଥିଲ, ଏବେ ତ ସବୁ ନାହିଁ, କାହିଁକି ମୁଁ ଆଉ ସେଠି ପଡ଼ି ରହିବି? କପୁର ସିନା ଉଡ଼ି ଯାଇଛି, କନାଟା ପଡ଼ିଛି, ସେଇ କନା ଖଣ୍ଡକୁ ଧରି କେମିତି ସେ ଆଦବ କାଇଦାରେ ଚଳୁଛନ୍ତି, ଆପଣ ନିଜେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି।
ଠିକ ଅଛି, ଆମ ପାଖରେ ଯେଉଁ ଭିଜୁଆଲ ଅଛି ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ଜମିଦାର ସାହେବଙ୍କ ପାଖରେ ଯେଉଁ କପଡ଼ା ଖଣ୍ଡକ ପଡ଼ିଛି ଆଉ ଯେଉଁ ଗନ୍ଧ ଟିକକ ଅଛି କର୍ପୂରର, ତାକୁ ନେଇ ସେ କେମିତି ଚଳୁଛନ୍ତି।
ଭଗିଆ, ଭଗିଆ।
ସାନ୍ତେ, ସାନ୍ତେ, କ'ଣ କହିଲେ?
ଆଉ ଅଛି?
ସାନ୍ତେ, ଆଉ କୋଉଠୁ ଆଣିବି ସାନ୍ତେ କହିଲେ? ସେ ପୁରୁଣା ପିତ୍ତଳ ଢାଲଟା ତ ବିକିକିରି ଆଣିଥିଲି ଯେ ସେ 3 ଦିନ ହେଲା ସରିଲାଣି, ଆଉ କୋଉଠୁ ଆସିବ ପୁଣି? ଆପଣ ଆଉ କାହିଁ ସାଡ଼କୁ ମନ ବଳଉଛନ୍ତି ସାନ୍ତେ?
କ'ଣ କହିଲୁ?
ସାନ୍ତେ, ମୁଁ ଗୋଟେ କଥା କହିବି ସାନ୍ତେ, ମୁଁ ଆଉ ଏ ଭୋକ ଯନ୍ତ୍ରଣା ଆଉ ସମ୍ଭାଳି ପାରୁନି। ମୁଁ ଯାଉଛି ଭାରି ମୋ ଘରକୁ, କୋଉଠି ମୂଲପାତି ଲାଗିକିରି ହେଲେ ମୁଁ ନିଜେ ଚଳିବି, ମୋ ଛୁଆ ଚଳିବେ।
କ'ଣ କହିଲୁ ତୁ? ଏଇ ବଳରାମ ଖଣ୍ଡପାଟ ବଞ୍ଚିଥିଲା ଯେ ତୋର କିଛି ଅସୁବିଧା ହବନି, ତୋ କଥା ମୁଁ ବୁଝିବି।
ସାନ୍ତେ, ମୋତେ କ୍ଷମା କରିଦିଅନ୍ତୁ ସାନ୍ତେ, ମୁଁ ଆଉ ପେଟ ଯନ୍ତ୍ରଣା ସହିପାରିବିନି, ଯାଉଛି ସାନ୍ତେ।
ଆରେ ହେ, ଏ ଭଗିଆଟା ବି ଆଜିକାଲି ମୋ କଥା ମାନୁନି। ମୁଁ କିଛି ନ କହିଲାରୁ ଏମାନେ ନିଜ ହାତରେ ଚଉଦପା ହେଇଗଲେଣି। ବୋହୁ, ବୋହୁ।
ଆଜ୍ଞା ବାପା।
କ'ଣ କରୁଥିଲ?
ବାପା, ପାଣି। ମୁଁ ଜଳଖିଆ ବନଉଥିଲି ବାପାଙ୍କ ପାଇଁ।
ଖାଲି ବାଡ଼ି ଗୁଡ଼ାକ ଜଳଖିଆ କରୁଥିଲ? କାହା ପାଇଁ ଜଳଖିଆ କରୁଥିଲୁ?
ଆପଣଙ୍କ ପୁଅ ପାଇଁ।
କାଇଁ, ସେ କୁଆଡ଼େ ଯିବ କି?
ଗୋଟେ କମ୍ପାନୀର ଚାକିରି ଆସିଛି ତ, ସେ ଇଣ୍ଟରଭ୍ୟୁ ଯିବେ ବାହାରୁଛନ୍ତି।
କମ୍ପାନୀରେ ଚାକିରି?
ଆଜ୍ଞା।
ମୁଁ ଜମିଦାର ବଳରାମ ଖଣ୍ଡପାଟ, ମୋ ପୁଅ ଯିବ କାହା ପାଖେ ଚାକିରି କରିବାକୁ?
ବାପା, ସେ କେତେ ଦିନ ଆଉ ଘରେ ବସିକି ରହିବେ? ପଇସା ଦି ପଇସା ତ ଆସିବ ନା ଚାକିରି କଲେ। ଖାଇବା ପାଇଁ ଘରେ ଟଙ୍କିକିଆ ଚାଉଳ ବି ନାହିଁ।
ସିଏ ଯିବନି ମାନେ ଯିବନି, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି, ଯା।
ବାପା, ସେ କେତେ ଦିନ ଆଉ ଘରେ ବସିକି ରହିବେ? ଘରେ ତ ଇଏ ସାପ ବେଙ୍ଗ ପଶି ଯାଉଛନ୍ତି ଏ ପଥର ଆଉ ପାଲଟଣା ଘରେ। ପାଠ ସାଠ ପଢିକି ଏମିତି କିଏ ବେକାର ରହୁଛି କହିଲେ ବାପା? ବାପା, ସେ ଯାଆନ୍ତୁ।
ମୁଁ ନାହିଁ କଲି ମାନେ ସିଏ ଯିବ ନାହିଁ, ମୁଁ ଆଉ କିଛି ଶୁଣିବାକୁ ଚାହେଁନି, ଯା।
ହେ ଭଗବାନ! ଖଣ୍ଡପାଟ ମହାଶୟ, ଆପଣ ଏଇଭଳି ଚିନ୍ତାଧାରାରେ ଏବେ ବି ଅଛନ୍ତି? ଗୋଟେ ବୋହୂ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ବାହାରକୁ ପଠାଇବାକୁ ଚାହୁଁଛି, ସେ ଯାଇ ଚାକିରି କରିବ, ତା ସଂସାର ଚଳିବ, ଆପଣ ତାକୁ ମନା କରୁଛନ୍ତି ଯେ ମୋ ପୁଅ ବାହାରକୁ ଯାଇ କାହିଁ ଖଟିବ?
କି କଥା ଆପଣ କହୁଛନ୍ତି? ହଁ, ମୋ ଘରେ କାମ କରିବାକୁ ଲୋକ ଲାଇନ୍ ଲଗାଉଥିଲେ, ଆଜି ମୋ ପିଲା ଯାଇ ବାହାରେ କାହା ଘରେ କାମ କରିବ?
ଠିକ୍ ଏଇ କଥା ଆପଣଙ୍କ ବୋହୂ ଆସି ବିକଳ ଟିଭି ପାଖରେ କମ୍ପ୍ଲେନ୍ କରିକି ଯାଇଛନ୍ତି ଆପଣଙ୍କ ନାଁରେ। ହଁ, ମୁଁ ତାଙ୍କୁ ଡାକି ଭେଟିକି ବର୍ତ୍ତମାନ ସେ ସବୁ ସତ କଥା କହିବେ। ବାପି ଆଉ ମ୍ୟାଡ଼ାମକୁ ଦୟାକରି ଜଲ୍ଦି ପଠାଅ।
ଆରେ ହେ, ମୋ ଘରର ବୋହୂ ଏ ରୁଣ୍ଡି ବନ୍ଧଟେ ଆସି ଏଠି ହାଜର ହେଇଗଲାଣି।
ମୁଁ କହୁଥିଲି ନା ଆଜ୍ଞା, ବାପା ରାଗିଯିବେ ବୋଲି।
କ'ଣ ହେଇଗଲା ବାପା ରାଗିଯିବେ? ହେଁ, ବାପା ରାଗିବାର ଯୋଗ୍ୟତା ରଖିଛନ୍ତି? ଖାଲି ଜମିଦାର ଜମିଦାର ବୋଲି ଆପଣ ଆଗକୁ ନିଜକୁ କହୁଛନ୍ତି, ଆପଣଙ୍କ ପାଖରେ ଅଛି କ'ଣ ମୋତେ କହିଲେ? ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବଳରାମ ଖଣ୍ଡପାଟ। ସେ ତାଙ୍କ ନିଜ ପୁଅକୁ ମନା କରୁଛନ୍ତି ବାହାରେ ଯାଇ ଚାକିରି କରିବା ପାଇଁ, କାହିଁକିନା ତାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିବ।